ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଧୁମଧାମରେ ପାଳନ ହେଉଛି ରଥଯାତ୍ରା। ଏହା ଜିଲ୍ଲାର ମୁଖ୍ୟାଳୟ ହୋଇଥିବା ବେଳେ ରଥଯାତ୍ରାର ମଜା ନେବା ପାଇଁ ସୁଦୂରରୁ ଅନେକ ଭକ୍ତଙ୍କ ସୁଅ ଛୁଟିଥାଏ। କିନ୍ତୁ ପ୍ରଶାସନ ଏବଂ ପୋଲିସର ଦୂରଦୃଷ୍ଟି ଅଭାବରୁ ପ୍ରବଳ ମାତ୍ରାରେ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୂର ଦୂରାନ୍ତରରୁ ଆସିଥିବା ଭକ୍ତଙ୍କ ସହ ପାରଳାଖେମୁଣ୍ଡି ବାସିନ୍ଦା। ଏ ନେଇ ରଥଯାତ୍ରାର ବିଭିନ୍ନ ବୈଠକରେ ଆଲୋଚନା କରାଯାଇଥିଲା। କାରଣ ପାରଳାଖେମୁଣ୍ଡି ସହରରେ ବାଇପାସ୍ ରାସ୍ତା ନାହିଁ, ଯାହାଦ୍ୱାରା ଫାୟାର ଷ୍ଟେସନ, ମେଡିକାଲ ରାସ୍ତା ଦେଇ ସମସ୍ତ ଯାନବାହନ ଚଳାଚଳ କରୁଛି। ପୋଲିସ ଷ୍ଟେସନ, କଲେଜ ଛକଠାରୁ ବସଷ୍ଟାଣ୍ଡ ରାସ୍ତାକୁ ଯାତ୍ରା ନିମନ୍ତେ ବନ୍ଦ ରଖାଯାଇଛି। ତାହା ସହ ଗୁଣ୍ଡିଚା ମନ୍ଦିରକୁ ଯିବା ସମସ୍ତ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ସ୍ୱାଭାବିକ ଭାବେ ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରୁଛି ସମସ୍ତଙ୍କ ଯାତାୟାତ, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଟ୍ରାଫିକ ସମସ୍ୟା ହେବାରେ ବହୁ ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କିଭଳି ଟ୍ରାଫିକ ସମସ୍ୟା ଦୂର କରୁଛି ନା ଟ୍ରାଫିକ ଦ୍ୱାରା ପୁଣି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,